ମୁଁ ଅଙ୍କିତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନଙ୍କୁ ରଜର ଶୁଭେଚ୍ଛା ଓ ଶୁଭକାମନା। ଏଥର ରଜରେ ମୁଁ ଆପଣମାନଙ୍କ ପାଇଁ କ୍ଷୀର ପୋଡ଼ ପିଠାର ରେସିପି ନେଇକି ଆସିଛି, ଯେଉଁଟାକି ଆମ ଓଡ଼ିଶାରେ ଗୋଟେ ଅଥେଣ୍ଟିକ୍ ପିଠା। ତା ସହିତ ଏଇଟା ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଏଇଟା ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି। ଆପଣ ଏଇ ପିଠାଟିକୁ କେମିତି ସହଜରେ ଆଉ ବହୁତ ଅଳ୍ପ ଇନଗ୍ରିଡ଼ିଏଣ୍ଟସରେ ଘରେ ବନେଇ ପାରିବେ, ତାର ରେସିପି ଜାଣିବା ପାଇଁ ଆପଣ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ମଝିରେ ସ୍କିପ୍ କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜି। କ୍ଷୀର ପୋଡ଼ ପିଠା ବନାଇବା ପାଇଁ ମୁଁ ଏଠି ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ପୂର୍ବରୁ ବତୁରେଇ ନେଇଥିଲି। ଏବେ ଚାଉଳ ଭଲ ଭାବରେ ବତୁରି ଗଲାଣି। ତାପରେ ଚାଲନ୍ତୁ ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ପୁରା ଚିକଣ କରିକି ବାଟି ନେଇଛି। ଜମା ବି ଖଦଖଦଡ଼ିଆ ବାଟିବେନି, ତା ଦ୍ୱାରା ପିଠାଟା ଜମା ବି ଟେଷ୍ଟ ଲାଗିବନି। ତ ଏବେ ଏଇଟାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ମୁଁ ଏଠି ଆପଣଙ୍କୁ ଯାହା ବି କ୍ଷୀର ପୋଡ଼ ପିଠାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଏଗୁଡ଼ା ଦେଖାଇ ଦେଉଛି, ଆଉ ଯାହା ବି କଣ୍ଡିମେଣ୍ଟସ୍ ୟୁଜ୍ କରିବି ସେଇଟା ଆପଣଙ୍କୁ ରେସିପି ବନେଇଲା ବେଳେ ଦେଖେଇବି। ତ ମୁଁ ଏଠି ନଡ଼ିଆକୁ କୋରିକି ନେଇଛି, ଚିନି ନେଇଛି ଆଉ 2ଟା ଫୁଲ୍ କ୍ରିମ୍ ମିଲ୍କ ନେଇଛି, ମାନେ 1 ଲିଟର ନେଇଛି। ତ ଏଠି ଆମର ଚାଉଳ ଆପଣ ଯେତିକି ନେବେ, 1 କପ୍ ନେଲେ କ୍ଷୀର 4 କପ୍ ନେବେ, 1:4 ରେସିଓରେ ହିଁ ନେବେ। ତାପରେ ମୁଁ ସେ ଆଣରେ ଅଳ୍ପ ଲୁଣ ଦେଇଦେଲି। ଲୁଣ ଦେଇ ସାରିଲା ପରେ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଉଛି। ତ ଚାଲନ୍ତୁ ଏବେ ଗୋଟେ କଢ଼େଇ ବସାଇ ନେବା। ସେଥିରେ ଆମେ ଯେଉଁ କ୍ଷୀରକୁ ରଖିଥିଲେ ତାକୁ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା। ଆଉ କ୍ଷୀରଟି ଫୁଟିଗଲା ପରେ ସେଥିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଆମେ ଯେଉଁ ନଡ଼ିଆକୁ କୋରିକି ରଖିଥିଲେ, ସେ ନଡ଼ିଆକୁ ଆମେ ଏବେ କ୍ଷୀରରେ ଦେଇଦେବା ଆଉ ତାକୁ 5 ମିନିଟ୍ ପର୍ଯ୍ୟନ୍ତ ମାନେ କ୍ଷୀର ସହିତ କୁକ୍ ହେବା ପାଇଁ ଛାଡ଼ି ନେବା। ତ ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲାଣି, ନଡ଼ିଆଟା ମଧ୍ୟ ଭଲ ଭାବରେ କୁକ୍ ହେଇଗଲାଣି। ତାପରେ ଆମେ ଏଥିରେ ଚିନି ଦେଇଦେବା। ଆପଣ ଯେତିକି ବି ମିଠା ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ହିସାବରେ ଏଇଠି ଚିନି ନେଇଯିବେ। ତାକୁ ଆମେ ଭଲ ଭାବରେ କ୍ଷୀର ସହିତ ଗୋଳେଇ ନେବା। ତ ଚାଲନ୍ତୁ ଏବେ ଆମେ ଯେଉଁ ପ୍ୟାନ୍ରେ ବନେଇବା କ୍ଷୀର ପୋଡ଼ ପିଠା, ସେ ପ୍ୟାନ୍ରେ ତେଲ ବା ଘିଅ ଗ୍ରୀସ୍ କରିନେବା। ତ ମୁଁ ଏଇଠି 1 ଟେବୁଲ୍ ସ୍ପୁନ୍ ଦେଶୀ ଘିଅ ନେଇଛି ଆଉ ତାକୁ ହାତରେ ଭଲ ଭାବରେ ପ୍ୟାନ୍ ସାରା ଗ୍ରୀସ୍ କରିନେଉଛି। ଆପଣ ଏଠି ବଟର୍ ନହେଲେ ରିଫାଇଣ୍ଡ ଅଏଲ୍ ବି ନେଇପାରିବେ, କିନ୍ତୁ ଘିଅ ଦେବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ତ ଏବେ ଚାଲନ୍ତୁ ଆମେ ଯେଉଁ ଚାଉଳର ଜନ୍ତୁଣି ବନେଇବା। ମୁଁ ଯେଉଁ ବ୍ୟାଟର୍ ରଖିଥିଲି, ସେ ବ୍ୟାଟର୍କୁ କ୍ଷୀରରେ ଦେଇକି ତାକୁ କଣ୍ଟିନ୍ୟୁଅସଲି 15ରୁ 20 ମିନିଟ୍ ଯାଏଁ ଗୋଳେଇବେ, ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ଜନ୍ତୁଣି ପ୍ୟାନ୍ ଛାଡ଼ିନି ସେଇ ପର୍ଯ୍ୟନ୍ତ। ତ ଏଇଟାକୁ ମୁଁ ଏବେ କଣ୍ଟିନ୍ୟୁଅସଲି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଗୋଳେଇବି। ଆପଣମାନେ ୟାକୁ ମଝିରୁ ଯଦି ଛାଡ଼ିକି ଯିବେ ନା, ତାହେଲେ ଆପଣଙ୍କର ଜନ୍ତୁଣିରେ ଲମ୍ପସ୍ ଆସିବ ଆଉ ଜମା ବି ପିଠାଟି ଭଲ ହେବନି ଆଉ ଖାଇବା ପାଇଁ ମଧ୍ୟ ଏତେ ବି ଟେଷ୍ଟି ଲାଗିବନି। ଆଉ ହଁ, ଆପଣ ଯଦି ଚାହାନ୍ତି ତାହେଲେ ଆପଣ ଏଥିରେ ଛେନା ବି ପକାଇ ପାରିବେ, କିଛି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, ତା ଦ୍ୱାରା ମଧ୍ୟ ପିଠାଟି ବହୁତ ହି ବଢ଼ିଆ ଲାଗିବ। ବଟ୍ ମୁଁ ଆପଣଙ୍କୁ କହିଥିଲି ନା, ଆପଣଙ୍କୁ ମୁଁ ଅଳ୍ପ ସାମଗ୍ରୀରେ ବନେଇକି ଦେଖେଇବି, ତ ସେଇଥିପାଇଁ ମୁଁ ସେଗୁଡ଼ା ଏଇଠି କିଛି ନେଇନି। ବଟ୍ ଆପଣ ଚାହିଁଲେ ଏଇଠି ଆଡ଼୍ କରିପାରିବେ, ତା ଦ୍ୱାରା ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି ମୋର ଜନ୍ତୁଣିଟି ହେଇଗଲାଣି। ତ ମୁଁ ଆକୁ ଗରମ ଗରମ କ'ଣ କରିବି ନା, ସେ ଯେଉଁ ପ୍ୟାନ୍ରେ ମୁଁ ଘିଅ ଗ୍ରୀସ୍ କରିଥିଲି ନା, ସେଇଥିକୁ ଟ୍ରାନ୍ସଫର୍ କରିନେବି। ଏବେ ମୁଁ ସବୁତକ ଜନ୍ତୁଣି ସେ ପ୍ୟାନ୍କୁ ଟ୍ରାନ୍ସଫର୍ କରିସାରିଲା ପରେ ଟିକେ ପାଣି ହାତ ହୋଇକି ତାକୁ ଉପରୁ ସମାନ କରିନେବି। ଆପଣ ଚାହିଁଲେ ସ୍ପାଚୁଲା ସାହାଯ୍ୟରେ ମଧ୍ୟ ସମାନ କରିପାରିବେ, ବଟ୍ ମୁଁ ଏଇଠି ହାତରେ ପାଣି ହାତ ହେଇକି ହିଁ ସମାନ କରିନେଲି। ଆଉ ଏବେ ଆମେ ୟାକୁ କଭର୍ କରିକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ କୁକ୍ ହେବା ପାଇଁ ଛାଡ଼ି ନେବା। ଆଉ ଯେହେତୁ ଏ କଭର୍ରେ କଣା ଅଛି, ତ ସେଇଠି ମୁଁ ଗୋଟେ ଫଏଲ୍ ପେପର୍ ମାନେ ଦେଇଦେଲି। ଆପଣ ଚାହିଁଲେ ଇୟରବଡ଼୍ସ ମଧ୍ୟ ଦେଇପାରିବେ। ତ ଦେଖନ୍ତୁ, 15ରୁ 20 ମିନିଟ୍ ହେଇଗଲାଣି ଆଉ ପିଠାର ଗୋଟେ ସାଇଡ଼୍ ବହୁତ ହି ବଢ଼ିଆ ଭାବରେ ହେଇଗଲାଣି। ମୁଁ ଆପଣଙ୍କୁ ଦେଖାଉଛି। ମୁଁ ଏବେ ସାଇଡ଼୍ରୁ ତାକୁ ଟିକେ ଛଡ଼େଇ ନେଉଛି। ତାପରେ ମୁଁ ଆପଣଙ୍କୁ ପିଠାର ତଳ ସାଇଡ଼୍ଟା କେମିତି ହେଇଛି ଦେଖେଇବି। ବହୁତ ହି ସୁନ୍ଦର ଭାବରେ ହେଇଥିଲା ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଖାଇବା ପାଇଁ, ତ ବହୁତ ହି ବଢ଼ିଆ ଲାଗୁଥିଲା। ଆଉ ଆପଣ ଯଦି ୟା ଦେହରେ ଛେନା ଆଉ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବେ ନା, ତ ଆହୁରି ହିଁ ବଢ଼ିଆ ଲାଗିବ। ତ ଆପଣ ଡେଫିନେଟଲି ଏଥର ରଜରେ ଏଇ ରେସିପିଟାକୁ ଟ୍ରାଏ କରନ୍ତୁ। ଆଉ ଦେଖନ୍ତୁ, ଉପରୁ ବି ବହୁତ ଭଲ ଭାବରେ ହେଇଯାଇଛି, ସେଥିପାଇଁ ଜନ୍ତୁଣି ହାତରେ ଲାଗୁନି। ଏ ପିଠାଟି ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ କୁକ୍ ହେଇଯାଇଛି। ତ ଦେଖନ୍ତୁ, ପିଠାର ତଳ ସାଇଡ଼୍ଟା କେତେ ସୁନ୍ଦର ଭାବରେ କୁକ୍ ହେଇଛି। ଆମେ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିନେବା ଆଉ ଥଣ୍ଡା ହେଲା ପରେ ନେକ୍ସଟ ସାଇଡ଼୍କୁ ମଧ୍ୟ ଆଉ 5-10 ମିନିଟ୍ କୁକ୍ କରିବା। ଏବେ ପିଠାଟି ଥଣ୍ଡା ହେଇଗଲାଣି। ତ ମୁଁ ଆକୁ ଗୋଟେ କଢ଼େଇ ଉପରେ ଗୋଟେ ଥାଳି ଦେଇ ଦେଉଛି, ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି। ଥାଳି ଦେଇକି ତାକୁ ଆସ୍ତେ କିଣି ଲେଉଟଉଛି, କାହିଁକିନା ଏ ପିଠାଟା ବହୁତ ହି ନରମ ହେଇଯାଇଥାଏ ଆଉ ଆପଣ ଯଦି ତାକୁ କେୟାରଫୁଲି ନ ଲେଉଟେଇବେ ନା, ତାହେଲେ ଏଇଟା ଭାଙ୍ଗି ବି ଯିବ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। Wow, it look so yummy. ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି ସଫ୍ଟ ହେଇଛି। ଯାହାର ଦାନ୍ତ ବି ନାହିଁ ବୁଢ଼ା ବୁଢ଼ୀମାନଙ୍କର, ସେମାନେ ଏ ପିଠାଟାକୁ ଇଜିଲି ଖାଇପାରିବେ ଆଉ ସେମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ଏଇ ଭିତରେ ମୁଁ କ'ଣ କରିଛି ନା, ତାକୁ ଆଉ ଗୋଟେ ଥାଳି ଦେଇକି ପୁଣି ନେକ୍ସଟ ପଟକୁ ଓଲଟେଇ ନେଇଛି। ଆଉ ଏବେ ମୁଁ ଆ ଉପରେ କଢ଼େଇ ଦେଇକି ତାକୁ ଏପଟ ସାଇଡ଼ଟାକୁ ଆହୁରି 5-10 ମିନିଟ୍ କୁକ୍ କରିବି।
ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ମୁଁ ପୁଣି କଢ଼େଇକୁ ଥାଳି ଉପରେ ଦେଇଦେଲି, ପିଠାଟିକୁ ପୁଣି ଓଲଟେଇକି କଢ଼େଇରେ ଦେଇଦେଲି। ପୁରା ଏଇ ପ୍ରୋସିଜର୍ ଆପଣ ପୁରା କେୟାରଫୁଲି କରିବେ, ନହେଲେ ପିଠାଟା ପୁରା ଭାଙ୍ଗିଯିବ। ତ ଦେଖନ୍ତୁ, ଏବେ ପିଠାକୁ ଆହୁରି 5ରୁ 10 ମିନିଟ୍ ଆଉ ଗୋଟେ ସାଇଡ଼୍କୁ କୁକ୍ କରିନେବା। ତାପରେ ପିଠାଟି ଥଣ୍ଡା ହେଲା ପରେ ତାକୁ ଆମେ ସର୍ଭ କରିବା। ଏବେ ପିଠାଟି ପୁରା ଥଣ୍ଡା ହେଇଯାଇଛି। ନା, ପୁରା ଥଣ୍ଡା ହେଇନି, ଟିକେ ଟିକେ ହାଲକା ହାଲକା ଗରମ ଥିଲା, ଜଷ୍ଟ ଟିକେ ହାଲକା ଗରମ ଥିଲା। ତ ଆରପଟ ସାଇଡ଼୍ଟା ବି କେତେ ସୁନ୍ଦର ହେଇଛି ନା? ତାପରେ ମୁଁ କ'ଣ କଲି ନା, ତାକୁ ପୁଣି ଥରେ ଓଲଟେଇକି ତାର ଉପର ସାଇଡ଼୍ଟାକୁ ନେଇ ଆସିଲି। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି କେତେ ନରମ ହେଇଛି, ଆପଣ ନିଜେ ହିଁ ଦେଖିଲେ ଜାଣିପାରିବେ। ଯେହେତୁ ଏଇଟା ହାଲକା ହାଲକା ଗରମ ଥିଲା, ତ ସେଇଥିପାଇଁ ଟିକେ ଅବଡ଼ା ଖବଡ଼ା ହେଇଗଲା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଥିଲା ଆଉ ବହୁତ ହି ସଫ୍ଟ ହେଇଛି। ଆପଣ ଡେଫିନେଟଲି ଏ ରେସିପି ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହିତ ଡେଫିନେଟଲି ବି ସେୟାର କରିବେ ଏଇ ରେସିପି। ଆଜିର ଭିଡ଼ିଓଟିକୁ ଏଇଠି ରଖିଲି, ରହିଲି, ନମସ୍କାର, ଜୟ ଜଗନ୍ନାଥ।